ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସାଇରାମ। ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ୍ ପ୍ରୋଜେକ୍ଟ ମାଧ୍ୟମରେ ଓଡ଼ିଶାର ସମସ୍ତ 6 ମାସରୁ 3 ବର୍ଷର ଶିଶୁଙ୍କୁ ଏବଂ ଗର୍ଭବତୀ ମହିଳାଙ୍କୁ ମାଗଣା ଖାଦ୍ୟ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଛି। ଆପଣମାନେ ପାଇବେ କେମିତି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। କେମିତି ପାଇବେ ଆପଣମାନେ ଦେଖନ୍ତୁ। ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ୍ ପ୍ରୋଜେକ୍ଟ ଜିଲ୍ଲାର ଏବଂ ବ୍ଲକ ପଞ୍ଚାୟତ ସ୍ତରରେ ଶିକ୍ଷିତ ମହିଳାମାନଙ୍କୁ ନିଯୁକ୍ତି ଦେଇଛି। ପଞ୍ଚାୟତ ସ୍ତରରେ ଦିଆଯାଇଛି କାହାକୁ? ପଞ୍ଚାୟତ ସ୍ତରରେ ଜିପି କୋଅର୍ଡିନେଟର ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ଦିଆଯାଇଛି। ସେମାନଙ୍କ ମାଧ୍ୟମରେ ଆପଣମାନେ ମଧ୍ୟ ପାଇପାରିବେ। କେମିତି ପାଇବେ ଦେଖନ୍ତୁ। ପଞ୍ଚାୟତ ଯେଉଁ ନିଯୁକ୍ତି ଦେଲା ପରେ ଆମ ଓଡ଼ିଶାର ଯେଉଁ ସିଏମଡି ସାର୍ ଅଛନ୍ତି, ଚିଫ୍ ମ୍ୟାନେଜିଂ ଡିରେକ୍ଟର ସାର୍ ଦୀପକ କୁମାର ବରାର ସାର୍ ଅଛନ୍ତି, ସେ ପ୍ରତ୍ୟେକ ଜିଲ୍ଲା ଜିଲ୍ଲା ବୋଲି ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ବୁଲି ସେ ସମସ୍ତ ବେବି ଫୁଡ ପ୍ରୋଜେକ୍ଟର ଅଫିସ ଗୁଡ଼ିକ ମଧ୍ୟ ଇନାଗୁରେସନ କରୁଛନ୍ତି। ଦେଖିପାରୁଥିବେ ପିକ୍ଚର ଗୁଡ଼ିକ। ସମସ୍ତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ବେବି ଫୁଡ ପ୍ରୋଜେକ୍ଟର ଅଫିସ ଗୁଡ଼ିକୁ ଇନାଗୁରେସନ ମଧ୍ୟ କରୁଛନ୍ତି ଏବଂ ମଧ୍ୟ ତାହା ପଞ୍ଚାୟତ ସ୍ତରରେ କିଭଳି ଭାବରେ ଅଫିସ ଗୁଡ଼ିକୁ ଇନାଗୁରେସନ କାର୍ଯ୍ୟ ଚାଲୁ ରହିଛି ଦେଖନ୍ତୁ। ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ବେବି ଫୁଡ ପ୍ରୋଜେକ୍ଟର ଅଫିସ ଇନାଗୁରେସନ କାର୍ଯ୍ୟକ୍ରମ ସରିଯାଇଛି କିଛି ମାତ୍ରାରେ, ଆଉ କିଛି ମାତ୍ରାରେ ମଧ୍ୟ ଚାଲୁ ରହିଛି। ଆପଣମାନେ କରିବେ କ'ଣ? କ'ଣ କଲେ ଆପଣମାନେ ଖାଦ୍ୟ ପଞ୍ଚାୟତରେ ଯେଉଁ ନିଯୁକ୍ତି ଦିଆଯାଇଛି, ଯେଉଁ ଜିପି କୋଅର୍ଡିନେଟର ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆପଣମାନେ ଆପଣଙ୍କ ପିଲାଙ୍କର ମମତା ବହିରେ ଥିବା ଆରସିଏଚ୍ ନମ୍ବର ଏବଂ ତାଙ୍କ ଜନ୍ମ ତାରିଖ ଏବଂ ତାଙ୍କ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ଦେଇ ଆପଣ ପଞ୍ଚାୟତ ସ୍ତରରେ ଯାଇ ଆପଣ ପଞ୍ଚାୟତ ସ୍ତର ଜିପି କୋଅର୍ଡିନେଟର ବା ଆସିଷ୍ଟାଣ୍ଟ କୋଅର୍ଡିନେଟର ପାଖରେ ଆପଣଙ୍କ ପିଲାଙ୍କର ନାଁକୁ ଅନ୍ତର୍ଭୁକ୍ତ କରାଇବେ। ଅନ୍ତର୍ଭୁକ୍ତ କରାଇଲେ ନିଶ୍ଚିତ ଭାବରେ ଯେତେବେଳେ ସାଇ ଟ୍ରଷ୍ଟ ବେବି ଫୁଡ ପ୍ରୋଜେକ୍ଟ ସମସ୍ତଙ୍କୁ ଯେଉଁ ଖାଦ୍ୟ ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରିବ, ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ଇନଫର୍ମ କରାଇବ, ଆପଣମାନଙ୍କୁ ଜଣାଇବ ବା ଆପଣମାନଙ୍କୁ ଡକେଇବେ। ଆପଣମାନେ ମଧ୍ୟ ଆପଣଙ୍କ ଖାଦ୍ୟ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ। ଏହା ଆପଣ ନାମ ଅନ୍ତର୍ଭୁକ୍ତ କରିଲା ପରେ ବା ରେଜିଷ୍ଟ୍ରେସନ କରିଲା ପରେ କୋଅର୍ଡିନେଟର ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ପାଖରେ ଗୋଟାଏ ଦିନ ବା 2 ଦିନ ମଧ୍ୟରେ ଆପଣମାନେ ଏତେ ମାତ୍ରାରେ ଫୋନ୍ କରୁଛନ୍ତି, ଯାହାକି ସେମାନେ ମଧ୍ୟ ଇରିଟେଟ୍ ହେଇପାରୁଛନ୍ତି। ଦେଖନ୍ତୁ, ୟା ବ୍ୟସ୍ତ ହେବାର କିଛି ନାହିଁ। ଏ ପ୍ରୋଜେକ୍ଟଟି ମଧ୍ୟ ଚାଲୁ ରହିଛି। ଆପଣମାନେ ନିଜେ ଏ ପିକ୍ଚରରୁ ଦେଖିପାରୁଥିବେ, ଆମର ବାରାତ ସାର୍ ଯେଉଁ ରହିଛି, ଆମର ସିଏମଡି ସାର୍ ଦୀପକ କୁମାର ବାରାତ ସାର୍ ଜିଲ୍ଲା ଜିଲ୍ଲା ସ୍ତରରେ କିଭଳି ଭାବରେ ଅଫିସ ଗୁଡ଼ିକ ଇନାଗୁରେସନ କରୁଛନ୍ତି। ନିଶ୍ଚିତ ଭାବରେ ତାର ଯେତେବେଳେ କାର୍ଯ୍ୟକ୍ରମ ଗୁଡ଼ିକ ସରିଯିବ, ପଞ୍ଚାୟତ ସ୍ତରରେ ମଧ୍ୟ ତାର ଅଫିସ ଗୁଡ଼ିକ ଇନାଗୁରେସନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଚାଲୁ ରହିଛି, କିଛି ମାତ୍ରାରେ ସରିଯାଇଛି। ଯେତେବେଳେ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବେ। ଆପଣମାନେ ଧୈର୍ଯ୍ୟର ସହିତ ଆପଣଙ୍କ ପିଲାଙ୍କର ଯେଉଁ ରହିଛି ରେଜିଷ୍ଟ୍ରେସନ କରନ୍ତୁ ଆଉ ଧୈର୍ଯ୍ୟର ସହିତ ରୁହନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଖାଦ୍ୟ ଆସିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମାଗଣାରେ ଆପଣଙ୍କ ବେବି ଫୁଡ ପ୍ରୋଜେକ୍ଟ ବା ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଖାଦ୍ୟ ଆସିବ, ଆପଣଙ୍କ ପାଖରେ ପହଞ୍ଚି ଦେବେ ବୋଲି ସେମାନେ ସର୍ତ୍ତ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଏଠାରେ କୌଣସି କେ ପଇସା ନେଉନି। ବେବି ଫୁଡ ପ୍ରୋଜେକ୍ଟ ଗୋଟେ ବଡ଼ ପ୍ରୋଜେକ୍ଟ ନେଇ ଆମ ଓଡ଼ିଶାକୁ ଆସିଛି, ଯାହାକି ଏଥିରେ ଆମର ଦୀପକ କୁମାର ବାରାତ ସାର୍ ଯେଉଁ ଅଛନ୍ତି, ସେ ବହୁ ଅକ୍ଳାନ୍ତ ପରିଶ୍ରମ କରି ଏବଂ ତାଙ୍କ ସହିତ ଆଉ ଯେଉଁ ସହଯୋଗୀମାନେ ଅଛନ୍ତି, ବହୁ ଅକ୍ଳାନ୍ତ ପରିଶ୍ରମରେ ଆଜି ଆସି ପହଞ୍ଚି ଯାଇଛି। ଆଉ ଅଳ୍ପ ଦିନ ମଧ୍ୟରେ ମଧ୍ୟ ଆପଣଙ୍କ ପାଖରେ ଆପଣଙ୍କ ପିଲାମାନଙ୍କର ଖାଦ୍ୟ ଆସି ନିଶ୍ଚିତ ଭାବରେ ପହଞ୍ଚିବ। ମୋର ବି ଆଶା ଅଛି, ଆପଣଙ୍କ ବି ଆଶା ରହିବା ଦରକାର। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସାଇରାମ।